ବୁଲାବୁଲି କରିତେ ଯାଇଥିଲୁ ତୁଳସୀ ଚଉରା। ଲାଷ୍ଟ ମେଳା ଥିଲା, ତ ଆଜି ସେଇଟା ହେଉଛି ଭସାଣି। ତ Hello guys, welcome to our Crazy Dost channel. I hope କି ଆପଣମାନଙ୍କୁ ପୁରା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ଜମା ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ଯେତେବେଳେ ବି ଭିଡ଼ିଓ ଛାଡ଼ିବ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଯେମିତି ଦେଖିଥିଲେ ପୂର୍ବ ଭିଡ଼ିଓରେ କେମିତି ବୁଲାବୁଲି କରିଥିଲି, ଆଉ ତ ଲାଷ୍ଟ ମେଳା ଥିଲା ତୁଳସୀ ଚଉରା। ତ ଆଜି ସେଇଟା ଆଜି ଅଛି ବୋଧେ, ପ୍ରସେସନ୍ ଅଛି ଆଜି। ତ ଆପଣମାନଙ୍କୁ ମୁଁ ଦେଖେଇବି ଯଦି ହେଲା, ଆମ ଘରେ ହେଇକି ପାରିଲା ତ। ତ ଚାଲନ୍ତୁ, ଆଜି ଆଉ କ'ଣ କ'ଣ କରୁଛି ଆଜିର ଡେଲି ରୁଟିନ୍ ଆପଣଙ୍କୁ ମୁଁ ସେୟାର କରିବି। ତ ଏବେ ଯିବା ଟିକେ ଖାଇଦେବା, ବହୁତ ଜୋର ଭୋକ ହେଲାନି, ଟାଇମ୍ ହେଇଗଲାଣି 10ଟା। ତ ମୁଁ ପୁରା ଫ୍ରେଶ୍ ହେଇଯାଇଛି, ତ ଖାଇଦେବା। ଖାଇଦେଇକି ଆପଣଙ୍କୁ ଆଉ ଭିଡ଼ିଓ କଣ୍ଟିନ୍ୟୁ, ଆଉ ଆଜି କ'ଣ କ'ଣ କରୁଛି ଆପଣଙ୍କୁ ମୁଁ ସେୟାର କରିବି। ତ ଗାଇସ୍, ଟିକେ ଯିବା ମାର୍କେଟ। ମାର୍କେଟରେ କିଛି କାମ ପଡ଼ିଗଲା, ତ ଗୋଟେ ଜିନିଷ ଆଣିବା ପାଇଁ ଯାଉଛି ଝରଣା ଦୋକାନ। ତ ଚାଲନ୍ତୁ, ସେଇଠି ପହଞ୍ଚିକି ଆପଣଙ୍କୁ। ତ ଗାଇସ୍, ଫାଇନାଲି ପହଞ୍ଚିଗଲି ଝରଣା ଇଲେକ୍ଟ୍ରୋନିକ୍ସ। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଦୋକାନ। ଆଉ ମୁଁ ନେବା ପାଇଁ ଆସିଥିଲି ଏଇ କଟ୍ଟା, ତ ନେଇକି ଯିବା ଘରକୁ। ଗାଇସ୍, ଫାଇନାଲି ଏଇଠି ମିଳିଲାନି ସେଇ ଜିନିଷଟା। ଯିବା ଆମେ କେମ୍ବିଏମ୍ ରୋଡ଼ ପାଖକୁ। ତ ଚାଲନ୍ତୁ, ସେଇଠି ପହଞ୍ଚିକି ଆଉ କ'ଣ କ'ଣ କରୁଛି ଆପଣଙ୍କୁ ମୁଁ ସେୟାର କରିବି। ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ବହୁତ କମେଇ ଦେଉଛନ୍ତି। ଟିକେ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ମୋତେ ବି ଖୁସି ଲାଗିବ ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ପାଇଗଲୁ କେମ୍ବିଏମ୍ ରୋଡ଼ ପାଖରେ ସେଇ ଯେ କଟ୍ଟା ମୁଁ ଖୋଜୁଥିଲି, ସେଇ ଟାଇପ୍ର ମିଳିଲାନି, କିନ୍ତୁ ସେ ଟାଇପ୍ର ଅଲଗା ମିଳିଗଲା। ତ ଯିବା ଘରକୁ, ଆଉ ଘରେ ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ, ଆଉ କ'ଣ କ'ଣ କରୁଛି ଆପଣଙ୍କୁ ସେୟାର କରିବି। ଆଜି ତ ଟିକେ ମାନେ ଥଣ୍ଡା ହେଇଛି ମୋତେ, ଜାଣିପାରୁଥିବେ, ଟିକେ ଗାଧେଇ ଦେଇଛି। ତ ମୁଁ ସକାଳୁ ଗାଧେଇ ଦିଏ, ସେ ପାଇଁ ମୋତେ ଥଣ୍ଡା ହେଇଯାଇଛି। ତ ଗାଇସ୍, ଟିକେ ଚାଲିଲୁ ମାର୍କେଟ। କାଶ ହେଉଛି, ମେଡ଼ିସିନ ଆଣିତେ ଯିବା। ମୁଁ ଟିକେ ସକାଳୁ ଗାଧେଇ ଦେଉଥିଲି ବହୁତ ଜଲ୍ଦି, ସେ ଭାଇ ଥଣ୍ଡା ହେଇଯାଇଛି। ତ ଯିବା ମେଡ଼ିସିନ ଆଣିତେ, ଯିବା ମେଡ଼ିସିନ ଆଣିତେ। ଆଉ ଆଜି କ'ଣ କ'ଣ କରୁଛି ଆପଣଙ୍କୁ ମୁଁ ସେୟାର କରିବି। ମୋ ସହିତ ଯିବେ ସତ୍ୟ ଭାଇ। ହଁ, ପୁରା କାଶ ରହୁନି। ଯିବା ମେଡ଼ିସିନ ଆଣିତେ। ନେଇଗଲି ମୁଁ ମେଡ଼ିସିନ ମୋ ପାଇଁ, ଆଉ ସତ୍ୟ ଭାଇ ଆସିଥିଲା ମୋ ସହ। ଆଉ ଗୋଟେ ଚକୋଲେଟ୍ ଖାଇ ଦେଇଛି କାଶ ହେବନି ବୋଲି, ହେଲେ ବି ଟିକେ ଟିକେ ହେଉଛି। ତ ଯିବା ଟିକେ ଏଟିଏମ୍ରେ ପଇସା ଉଠେଇଦେବା, ପଇସା ଉଠେଇଲେ ଘର ଯିବା। ଗାଇସ୍, ଏବେ ଟିକେ ଯିବା ଆମର ତୁଳସୀ ଚଉରା ଯେ ଠାକୁର ଆପଣମାନେ ଦେଖେଇଥିଲି ପୂର୍ବ ଭିଡ଼ିଓ ବ୍ଲଗ୍ ଭିଡ଼ିଓରେ। ବୁଲାବୁଲି କରିତେ ଯାଇଥିଲୁ ତୁଳସୀ ଚଉରା। ଲାଷ୍ଟ ମେଳା ଥିଲା, ତ ଆଜି ସେଇଟା ହେଉଛି ଭସାଣି। ତ ଆପଣମାନେ ତ ଦେଖିଥିବେ କେମିତି ଠାକୁର ଥିଲେ। ତ ଚାଲନ୍ତୁ ଯିବା, ଆଜି କେମିତି ଭସାଣି ହେଉଛି। ତ ଆମ ଘର ପାଖରେ ପହଞ୍ଚିଗଲାଣି, ତ ଯାଉଛି, ଆପଣଙ୍କୁ ଦେଖେଇବି ପହଞ୍ଚିକି କ'ଣ କ'ଣ ଚାଲିଛି। କଣ୍ଟିନ୍ୟୁ ଥାନ୍ତେ ଭିଡ଼ିଓରେ।
ପଳେଇ ଆସିଛି ମୋମୋଟେ ଖାଇତେ। ଆଉ ଏତେ ଭିଡ଼ ଯେ ମୁଁ ପାରେଇ ପାରୁନି ରାସ୍ତା, ପୁରା ବହୁତ ଭିଡ଼। ତ ଚାଲନ୍ତୁ, ସେଇଠି ପହଞ୍ଚିକି ଆପଣଙ୍କୁ ମୁଁ ଦେଖୁଛି। ଫାଇନାଲି ଆସିକି ପହଞ୍ଚି ଯାଇଛି ମୁଁ ଏଇ ଦୋକାନରେ, ଯେଉଁଠି ଆମର ସବୁ ମିଳେ। ଆଉ ଚାଲନ୍ତୁ, ମୋମୋ ତିଆରି ହେଉଛି, ତ ମୋମୋ ଆସିଲେ ଆପଣଙ୍କୁ ମୁଁ ଦେଖାଉଛି। ଦେଖିଥିବେ, ଟିକେ ଖାଇତେ ଆସିଛୁ। ମୁଁ ଭାବିଲି ଯେ ଥଣ୍ଡା ହେଇଛି, ଟିକେ ମୋମୋ ଖାଇଦେବା, ଭଲ ହେଇଯିବ। ମାନେ ମୋତେ ଭଲ ଲାଗିଲା ଆଉ ପୁରା ତଣ୍ଟି ଫଣ୍ଟି ପୁରା ମାନେ ପୁରା ଇଏ ବସିଯାଇଛି। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ଆଉ ଆଜି କ'ଣ କ'ଣ କରୁଛି ଆପଣଙ୍କୁ ମୁଁ ସେୟାର କରିବି। ତ ଗାଇସ୍, ଆମ ଗହଣା ପହଞ୍ଚି ଯାଇଛି ମୋମୋ, ଆଉ ମୋମୋକୁ ଟିକେ ଖାଇଦେବା। ସେ ବହୁତ ଦିନ ୱେଟ୍ କଲାନି, ଖାଇକି ଦେଇକି ଆପଣଙ୍କ ସହିତ କଥା ହେଉଛି। ତ ଗାଇସ୍, ଫାଇନାଲି ମୋମୋ ଖାଇସାରିଲୁ ଦାସ ବର୍ଗର ପାଖରେ। ଆଉ ଯେଉଁମାନେ ଇଚ୍ଛୁକ ଆସିକି ଖାଇପାରିବେ, ବହୁତ ବଢ଼ିଆ ଦିଅନ୍ତି ବର୍ଗର, ମୋମୋ। ସରି, ମୁଁ ବର୍ଗର କହୁଛି, ମୋମୋ ଖାଇସାରିଲି। ତ ଗାଇସ୍, ଫାଇନାଲି ଟିକେ ଆମେ ଚାଲିଲୁ ଭାଇ ମୁଁ ମାର୍କେଟ, ଚିକେନ୍ ଟିକେ କିଣି ଆଣିବା। ଆଜି ଚିଲି ଚିକେନଟା ଘରେ କରିବା, ଘରେ ମୁଁ କରିବି। ତ ଆପଣଙ୍କୁ ଦେଖିବି କେମିତି ଚିଲି ଚିକେନଟା ହେଉଛି। ଆଉ ଆଜି ପୁରା ଟାଣଟା ହେବ ଆଉ ଥରେ। ତ ସିଏ ଇଏ ପଛରେ ଶୋଇଯାଇଛି, ୟାକୁ ବହୁତ ନିଦ, ଶୋଇଯାଇଛି। ତ ଚାଲନ୍ତୁ ଯିବା, ବାପାମାନଙ୍କୁ ଖାଇବା ଦେଇଦେବା। ଖାଇବା ନେଇକି ଯାଉଛୁ, ରୁଟି ଆଉ ତାଙ୍କ ପାଇଁ କିଛି ତରକାରୀ ବୋଧେ ବଗେରା ସବୁ ନେଇକି ଯାଉଛେ। ଖାଇବା ଦେଇଦେବା, ଖାଇବା ଦେଇକି ଚିକେନ୍ କିଣିବା, ଚିକେନ୍ କିଣିକି ଘରକୁ ଆସିବା, ଘରେ ରାନ୍ଧିବା, ଆପଣଙ୍କୁ ଦେଖାଉଛି। ଆଉ କଣ୍ଟିନ୍ୟୁ ଥାନ୍ତୁ ଭିଡ଼ିଓରେ। ଆଉ ଆଜି ଦେଖିଲେ ତ ଯେମିତି କେମିତି ପ୍ରସେସନ୍ଟା ଗଲା ତୁଳସୀ ଚଉରାର, ମାନେ ସବୁଠୁ ବଡ଼ ବାରିପଦା ସବୁଠୁ ବଡ଼ ପ୍ରସେସନ୍ ସେଇଟା କୁହାଯାଏ, ମାନେ ଭସାଣି କୁହାଯାଏ। ତ ଚାଲନ୍ତୁ, ଏଇ ଚିକେନ୍ ନେଇଯାଇଛି ପୁରା ଅଲଗା ପ୍ରକାର। କେଉଁଟା? ହଁ, ସେଗୁଡ଼ା କିସ ଗାବେ? ସେଗୁଡ଼ା କିସ ବେ? ଲଙ୍କା ଆଇଁଷ କରିବୁନି ବେ, ସେଗୁଡ଼ା ଲଙ୍କା ଗା।
କି ଲଙ୍କା?
ବେ ଲଙ୍କା, କଞ୍ଚା ଲଙ୍କା ଗୁଡ଼ା ସେଗୁଡ଼ା।
କେଉଁଠୁ ନେଲୁ?
ବେ ଜେଜେମା ଦେଲେନି କି? ତ ଚିକେନଟା ନେଇସାରିଛେ ଗାଇସ୍, ଚାଲନ୍ତୁ ଘରେ ଡାଇରେକ୍ଟ ଦେଖା ହବ ଆପଣଙ୍କ। ତ ଗାଇସ୍, ଟିକେ ପଳେଇ ଆସିଥିଲୁ ଗୁପଚୁପ୍ ଖାଇବା ପାଇଁ। ତାହେଲେ ଗୁପଚୁପ୍ ଖାଇଦେବା, ଖାଇଦେଇକି ଟୋଟାଲ୍ ଉପରେ ଏସିଡ଼୍ ହେଇଯିବ, ଏସିଡ଼୍ ହେଇକି ପୁରା ଶୋଇ ପଡ଼ିବା ତାପରେ ଟୋଟାଲ୍ ଉପରେ। ଚାଲନ୍ତୁ ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ଖଟା ପାଣି ନେଇ ଖଟା ପାଣି ବନାଉଛନ୍ତି। ଆମେ ତ ଖଟା ପାଣି ଖାଇବାନି, କାହିଁକିନା ମୋତେ ଭଲ ଲାଗେନି ଖଟା ପାଣି। ତ ଯିବା। ଖଟା ପାଣିଟା ପୁରା ଚାଲିଛି, ଲଙ୍କା ଲୁଣ ପଡ଼ିଯାଇଛି ଆଉ ତେନ୍ତୁଳିଟା ଆସିଛି, ପଡ଼ିବ ଆଉ ପଡ଼ୁଛି ପୁରା ତେନ୍ତୁଳିଟା। ତେନ୍ତୁଳି ଯେ ତେନ୍ତୁଳି ପାଣିଟା ପୁରା। ତ ଖାଇବା ଷ୍ଟାର୍ଟ। ଆମେ ତ ଖାଇନି ଖଟା ପାଣି, ଗୁପଚୁପ ଆଳୁ ଖାଲି ଖାଇବା। ଚାଲ, ଖାଇକି ଆପଣଙ୍କ ସହିତ କଥା ହେଉଛି। ତ ଗାଇସ୍, ଖାଇସାରିଲୁ। ବହୁତ ରାଗ, ପୁରା ପାଟିଟା ପୋଡ଼ୁଛି, ବହୁତ ରାଗ କରିଦେଇଥିଲେ। ତ ବହୁତ ସୁନ୍ଦର ଗୁପଚୁପ ଲାଗିଲା, ଖାଇଦେଲେ। ଖାଇକି ଯିବା ଘରକୁ, ଘରେ ଯାଇକି ଭିଡ଼ିଓଟି ଏଣ୍ଡ କରିବା। ମୁଁ ଖାଲି କହୁଛି ଭିଡ଼ିଓଟି ଏଣ୍ଡ କରିବା, ଏଣ୍ଡ କରିବା, କିନ୍ତୁ ସରୁନି। ଏଇଠି ଟିକେ କିଏ ଡାକୁଛି, ସେଇଠି କିଏ ଡାକି ଦେଉଛି। ତ ଯିବା ଘରେ ଯାଇକି ଫାଇନାଲି ଭିଡ଼ିଓଟି ଏଣ୍ଡ କରିଦେବା। ପୁଣି ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ କରିକି ଅପଲୋଡ଼ କରିବାର ଅଛି। କାଲି ଆପଣ 10:30 ବେଳେ ପାଇଯିବେ। ତ ଗାଇସ୍, ଏବେ ଟିକେ ମ୍ୟାରିନେଟ୍ କରିଦେବା, ଗୋଳେଇ ଦେବା। ଏଇଠି ଅଛି ସବୁ ଲୁଣ ଫୁଣ ସବୁ ଏଗାରା ସବୁ ଗୋଳେଇ ଦେଇକି ଆପଣଙ୍କୁ ମୁଁ ଦେଖାଉଛି, କାହିଁକିନା ହାତଟା ଆଇଁଷ ହେଇଯିବ, ସେଥିପାଇଁ ଆଉ ଦେଖେଇ ହେବନି, ମୋବାଇଲ ଧରି ହେବନି। ତ ଚାଲନ୍ତୁ। ତ ଗାଇସ୍, ଆମର ହେଇଯାଇଛି, ପକେଇଥିଲି ଯେ ମୁଁ ଆପଣଙ୍କୁ ଦେଖେଇଥିଲି। ତ ଏଇଟା ପୁରା ହେଇଯାଇଛି, କାଢ଼ୁଛି। ଏବେ ଚିଲି କରାଯିବ। ତ ଅଧା ଦସିଜା ଦସିଜା କଲେ ସେତେବେଳକୁ ଆଉ ଟିକେ ସିଝେଇ ଦେଲେ ହେଇଯିବ ଆରାମସେ। ଦେଖିଥିବେ। ତ ଗାଇସ୍, ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଆଉ ଯାକ ଆଜି ଦେଖିଥିବେ, ଦେହ ତ ମୋର ଭଲ ନାହିଁ। ଯାହା ମୁଁ କରିଛି ଆପଣଙ୍କୁ ମୁଁ ସେୟାର କରିଛି। ଆଉ ମୁଁ ଟ୍ରାଏ କରିବି କି ଆପଣମାନଙ୍କୁ ମାନେ ବ୍ଲଗିଂ, ମାନେ ଭିଡ଼ିଓ ବନ୍ଦ ହେବନି। ତ ଏବେ ଟିକେ ଦେହ ଖରାପ, ଆଉ ପୁଣି ଫଟୋଗ୍ରାଫି କରେ, ତ ଏବେ ଆଗକୁ ଆସୁଛି ସବୁ କାମ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ଭୁଲିବେନି। ଆଉ ବେଲ୍ ଆଇକନ୍ ବି ଦବାଇବେ, କାହିଁକିନା ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପାଇଁ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। Till then, be safe, Jai Jagannath.
Yeah.